ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ। ରାଇରଙ୍ଗପୁରଠାରେ ଭଞ୍ଜ ସେନାରେ ମିଶିଲେ ଶତାଧିକ ଯୁବ ସଂଗଠକ। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଅଖଣ୍ଡ ମୟୂରଭଞ୍ଜର ସ୍ୱାଭିମାନ ତଥା ପ୍ରକୃତ ହକକୁ ହାସଲ କରିବା ପାଇଁ ନିରବଚ୍ଛିନ୍ନ ଭାବେ ସଂଗ୍ରାମ ଜାରି ରଖିଥିବା ତଥା ଅଖଣ୍ଡ ମୟୂରଭଞ୍ଜକୁ ପୁନର୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବି କରୁଥିବା ସଂଗ୍ରାମୀ ସଂଗଠନ ଭଞ୍ଜ ସେନାର ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ବାମନଘାଟି ଉପଖଣ୍ଡର ଶତାଧିକ ଆଦିବାସୀ ଯୁବ ସଂଗଠକମାନେ ଆଜି ସଂଗଠନରେ ସାମିଲ ହୋଇଛନ୍ତି। ଭଞ୍ଜସେନା ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ଆଦିବାସୀ ଶାଖା ସଭାପତି ବାଜୁନ ହାଂସଦା, ଜିଲ୍ଲା ଯୁବ ଶାଖା ସଭାପତି ସୌମ୍ୟରଞ୍ଜନ ମିଶ୍ର, ଜିଲ୍ଲା ଉପସଭାପତି ରାକେଶ ମହାନ୍ତି, ଜିଲ୍ଲା ଯୁବ ଶାଖା କାର୍ଯ୍ୟକାରୀ ସଭାପତି ସାଧନା ସର୍ଦ୍ଦାର, ବାମନଘାଟି ଉପଖଣ୍ଡ ସଭାପତି ଇଞ୍ଜିନିୟର ରମଜାନ ବେଗ, ରାଇରଙ୍ଗପୁର ସହର ଛାତ୍ର ଶାଖା ସଭାପତି ଶିବରାଜ ମହାନ୍ତି ପ୍ରମୁଖଙ୍କ ଉପସ୍ଥିତିରେ ଆଜି ରାଇରଙ୍ଗପୁର ସହରରେ ଥିବା କଲ୍ୟାଣ ମଣ୍ଡପଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ଏବଂ ଉକ୍ତ ମିଶ୍ରଣ ପର୍ବରେ ଯୁବ ସଂଗଠକ ସୁନ୍ଦର ମୋହନ ଟୁଡୁଙ୍କ ନେତୃତ୍ୱରେ ଆକାଶ ମୁଣ୍ଡା, ଚନ୍ଦନ ବାସ୍କେ, ଖିଦ୍ଦୁ ମାରାଣ୍ଡି, ଭାଗବତ ହେମ୍ବ୍ରମ, ରାମଚନ୍ଦ୍ର ମାରାଣ୍ଡି, ମୋହନଲାଲ ହେମ୍ବ୍ରମ, ମାନସ ମୁର୍ମୁ, ବିଘ୍ନେଶ୍ୱର ବାସ୍କେ, ଫାଗୁ ଟୁଡୁ, ଅନ୍ତୁ ମୁର୍ମୁ, ସୁନାରାମ ମାଝୀ, ପୂର୍ବତନ ସମିତି ସଭ୍ୟ ବଡ଼ପାଲସା ଜିପି ଗୋବିନ୍ଦ ମୁର୍ମୁଙ୍କ ସହିତ ଜାମତା block BJD IT cell block ସଂଯୋଜକ ଅଭିମନ୍ୟୁ ସାହୁ, ଦୁର୍ଗା ସର୍ଦ୍ଦାର, ଦୋଞ୍ଚ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଏମ୍ଡି ୱାଜିଦ, ଏମ୍ଡି ସୁଲେମାନ ପ୍ରମୁଖଙ୍କ ସହିତ ଶତାଧିକ ଯୁବ ସଂଗଠକମାନେ ଆଜି ବିଧିବଦ୍ଧ ଭାବରେ ଭଞ୍ଜ ସେନାରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ବାମନଘାଟି ଉପଖଣ୍ଡର ଆହୁରି ବହୁ ସଂଗଠକ ଭଞ୍ଜ ସେନାରେ ସାମିଲ ହେବେ ବୋଲି ଜିଲ୍ଲା ସଭାପତି ପିଣ୍ଟୁ ମାଇତି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।